ମୃତକଙ୍କ ପରିବାରକୁ ଭେଟିଲେ ପୂର୍ବତନ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା। ଗତକାଲି ମୃତ୍ୟୁବରଣ କରିଥିବା ନିଶ୍ଚିନ୍ତ କୋଇଲି ବ୍ଲକ ମହମ୍ମଦପୁର ଗ୍ରାମର ଚନ୍ଦନ ବିଜୟ ନଦୀ ମଧ୍ୟରୁ ଗାଧୋଇବାକୁ ଯାଇଥିବା ସମୟରେ ବାଲିରେ ଗୋଡ଼ ପୋତି ହୋଇଯାଇଥିଲା ଏବଂ ସେଠାକାର ସ୍ଥାନୀୟ ଲୋକ ଉଦ୍ଧାର କରି ଆସିଲା ବେଳକୁ ଦୁଇ ଜଣଙ୍କ ଅକାଳରେ ମୃତ୍ୟୁ ଘଟିଥିଲା। ଏବଂ ଆଜି ପୂର୍ବତନ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଖବର ପାଇ ମୃତକଙ୍କ ପରିବାରକୁ ଭେଟି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ।
ମୋ ଚନ୍ଦନ ଏବଂ ବିଜୟ ଦୁଇ ଜଣ ସାନ ଭାଇ ପରି ଏବଂ ବହୁତ ସେମାନେ ସୋସିଆଲ ୱାର୍କ ଗାଁରେ ବହୁତ କରୁଥିଲେ ଏବଂ ସେ ଦୁଇ ଜଣଙ୍କର ଅକାଳ ବିୟୋଗ କେବଳ ମୁଁ ମର୍ମାହତ ନୁହେଁ, ଅଞ୍ଚଳବାସୀ ଆମର ସମସ୍ତେ ମର୍ମାହତ ଅଛୁ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ ଏବଂ ତାଙ୍କର ପରିବାର ବର୍ଗ ପ୍ରତି ପ୍ରଭୁ ଠାକୁରଙ୍କର ମଧ୍ୟ ତାଙ୍କୁ ଧୀ ଶକ୍ତି ଦିଅନ୍ତୁ ଏ ସମୟରେ। ଏବଂ ଅତ୍ୟନ୍ତ ଦୁଃଖର ଘଟଣା ଏଇଟା। ସେ ଦୁଇ ଜଣ ଯାକ ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଥିଲେ ବାଲ୍ୟକାଳରୁ ଏବଂ ଗଲାବେଳେ ମଧ୍ୟ ସେମାନେ ସାଙ୍ଗ ହେଇକି ଚାଲିଗଲେ। ୟାଠୁ ବଡ଼ ଦୁଃଖର କଥା। ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମା ଶାନ୍ତିରେ ରହୁ।
ବିଧାୟକଙ୍କ ସହ ସରପଞ୍ଚ ସରୋଜ କୁମାର ବେହେରା, ସାବିର ଅଲ୍ଲୀ, ନକୁଳ ବେହେରାଙ୍କ ସହ ଅନ୍ୟ ବିଜେଡି କର୍ମୀ ଯୋଗଦାନ କରିଥିଲେ। ନିଶ୍ଚିନ୍ତ କୋଇଲିରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।